ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ସୀମାନ୍ତ ସାରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଛୋଟନାଗରା ଥାନା ଅଞ୍ଚଳର ଚଡ଼ିଡେରା ଗାଁ ନିକଟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନ 209 ଏବଂ ଜିଲ୍ଲା ପୋଲିସ ମିଶି ମାଓ ବିରୋଧୀ ଅଭିଯାନ ଚଳାଉଥିବା ବେଳେ ଏ ବିସ୍ଫୋରଣର ଶିକାର ହୋଇଛନ୍ତି। ଏଥିରେ ହବିଲଦାର ଦିନେଶ ରାଉତ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ ଜଣେ ଯବାନ ବଲଜିନ୍ଦର ସିଂ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଏୟାରଲିଫ୍ଟ କରି ରାଞ୍ଚିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନିକଟରେ ସୁରକ୍ଷା ବଳ ନକ୍ସଲ ବିରୋଧୀ ଅଭିଯାନରେ ଅନେକ ସଫଳତା ପାଇଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ନକ୍ସଲମାନେ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ପୋତି ଯବାନଙ୍କୁ ଟାର୍ଗେଟ କରୁଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ ନ କରିବାକୁ ଅନୁରୋଧ କରାଯାଇଛି। କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା କାର୍ଯ୍ୟକଳାପ ଦେଖିଲେ ପୋଲିସକୁ ତୁରନ୍ତ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି, ତାଙ୍କୁ ରାଞ୍ଚି ପଠାଯାଇଛି। ଆଉ ସୁନ୍ଦରଗଡ଼ ସୀମାନ୍ତ ସାରଣ୍ଡା ଜଙ୍ଗଲରେ ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅବିନାଶ ଶର୍ମା। ଅବିନାଶ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି ଆଉ ଦୁଇ ଯବାନ ଗୁରୁତର ହୋଇଛନ୍ତି। ପୁଣି ଥରେ ମାଓବାଦୀମାନେ ତାଙ୍କ ପରାକ୍ରମ ଆଉ ଶକ୍ତି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ନା କ'ଣ ଏହା ପଛର କାରଣ?
ଦେଖନ୍ତୁ ଅବିନାଶ, ଯଦି କହିବା ଠିକ୍ 15 ଦିନ ପୂର୍ବରୁ ଏଇ ସାରଣ୍ଡା ଜଙ୍ଗଲରେ ଠିକ୍ ଯୋଉ ଜାଗାରେ ଆଜି ବିସ୍ଫୋରଣ ହେଇଛି, ସେଇ ଜାଗାରେ 17 ଜଣ ମାଓବାଦୀଙ୍କୁ ନିପାତ କରିଥିଲେ ପୋଲିସ ବାହିନୀ, ସୁରକ୍ଷା ବାହିନୀ। ତାପରେ ଯୋଉ ଟପ୍ କେଡର ମାନେ ରହିଛନ୍ତି ସାରଣ୍ଡା ଜଙ୍ଗଲ ଭିତରେ, ଯଦି କହିବା ମିସିର ବେସରା କି ଅନ୍ୟାନ୍ୟ ମାନେ ଯୋଉ ରହିଛନ୍ତି, ସେମାନେ ନିଜ ଆଧିପତ୍ୟ ଜାହିର କରିବା ପାଇଁ ପୁଣି ପ୍ରୟାସ କରିଛନ୍ତି। ସାରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ସେମାନେ ଲ୍ୟାଣ୍ଡମାଇନ୍ ଖୋଜୁଛନ୍ତି, ଯାହାଫଳରେ ଯୋଉ ଝାଡ଼ଖଣ୍ଡ ଜାଗୁଆର ହୁଅନ୍ତୁ, ଓଡ଼ିଶାର ଯୋଉ ଏସ୍ଓଜି ଟିମ୍ ଅଛନ୍ତି, 209 କୋବ୍ରା ବାଟାଲିୟନ, ଏମାନେ ନିରନ୍ତର ଭାବରେ ସେଠାରେ ସାରଣ୍ଡା ଜଙ୍ଗଲରେ ଅପରେସନ ଜାରି ରଖିଛନ୍ତି। କାରଣ ଡେଡଲାଇନ ରହିଛି 31 ମାର୍ଚ୍ଚ। 31 ମାର୍ଚ୍ଚ ସୁଦ୍ଧା ମାଓ ଶୂନ୍ୟ ଭାରତର ଯୋଉ ନାରା ଦିଆଯାଇଛି, ସେ ନେଇକି ସୁରକ୍ଷା ବାହିନୀ କାମ କରୁଛନ୍ତି। କିନ୍ତୁ ଲଗାତାର ଅପରେସନରେ ଗତକାଲି ଯଦି କହିବା ଦୁଃଖଦ ଖବର, ଦୁଇ ଜଣ ଯୋଉ 209 କୋବ୍ରା ବାଟାଲିୟନର ସୁରକ୍ଷା ବାହିନୀ ଆହତ ହୋଇଛନ୍ତି, ଯାହାଫଳରେ ତୁରନ୍ତ ତାଙ୍କୁ ରାଞ୍ଚିର ଯୋଉ ଆପୋଲୋ ହସ୍ପିଟାଲ, ଯୋଉ ଘରୋଇ ହସ୍ପିଟାଲ ରହିଛି, ସେଠାକୁ ସିଫ୍ଟ କରାଯାଇଛି। ଅବିନାଶ।
କିନ୍ତୁ ଅବିନାଶ, ଏତେ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କଲେ, ମୁଖ୍ୟ ସ୍ରୋତରେ ସାମିଲ ହେଲେ, ସଂଖ୍ୟା ସେମାନଙ୍କର କମିଲା, କିନ୍ତୁ ଏ ସବୁ ଭିତରେ ଏ ଷ୍ଟ୍ରାଟେଜି ବା ଏ ରଣନୀତିକୁ କେମିତି ଦେଖାଯାଇପାରେ? ଏହାର ସମ୍ଭାବ୍ୟ ଦିଗ କ'ଣ ପ୍ରକୃତରେ?
ଦେଖନ୍ତୁ, ଯଦି ମାଓବାଦୀଙ୍କର କେନ୍ଦ୍ରୀୟ କମିଟି କହିବା, ଯୋଉଟା ଆକ୍ଟିଭ ଅଛନ୍ତି ଛତିଶଗଡ଼, ମାଲକାନଗିରି ଏବଂ ମହାରାଷ୍ଟ୍ର ଅଞ୍ଚଳରେ, ସେଠାରେ ଆମେ ଖବର ବାରମ୍ବାର ଆସୁଛି କି ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ତାଙ୍କର ଯୋଉ ପୁନର୍ନିବାସ ଯୋଉ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ତାର ଲାଭ ଉଠାଉଛନ୍ତି, ନୂତନ ଜୀବନ ଆରମ୍ଭ କରୁଛନ୍ତି। କିନ୍ତୁ ପାର୍ଟିକୁଲାର ଯଦି ସାରଣ୍ଡା ଜଙ୍ଗଲ କଥା କହିବା, ସାରଣ୍ଡା ଜଙ୍ଗଲ ହେଉଛି ବିସ୍ତୃତ ଶାଳ ଜଙ୍ଗଲ। ଇଏ ହେଉଛି ଏସିଆ ମହାଦେଶର ସର୍ବବୃହତ ଜଙ୍ଗଲ। ଆଉ ଏଠାରେ ଯୋଉ ମାଓ କେଡର ମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଆତ୍ମସମର୍ପଣ ଇଏ ବହୁତ କମ ଦେଖାଯାଇଛି, ଯାହାଫଳରେ ସୁରକ୍ଷା ବାହିନୀ ଟାର୍ଗେଟ କରିଦେଇଛନ୍ତି କି ତାଙ୍କୁ ଆମେ ନିପାତ କରିକି ମାନିବୁ। କିନ୍ତୁ ମାଓବାଦୀ ଯୋଉ ମିସିର ବେସରା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ସିଏ ହେଉଛି କୋଟିଏ ଟଙ୍କାର ଇନାମୀ ମାଓବାଦୀ ଏବଂ ସିଏ ନିଜ ସଂଗଠନ ଷ୍ଟ୍ରଙ୍ଗ କରିବା ପାଇଁ, ପୁଲିସକୁ ଚ୍ୟାଲେଞ୍ଜ ଦେବା ପାଇଁ ଏବେ ବି ତତ୍ପର ରହିଛି ଏବଂ ଘଡ଼ିକୁ ଘଡ଼ି ସେ ଚ୍ୟାଲେଞ୍ଜ ଦେଇ ଚାଲିଛି କି ଆପଣ ଯେତେ ପ୍ରୟାସ କଲେ ବି ଆମ ସଂଗଠନ ଆମେ ଏଠି ସୁଦୃଢ଼ ରଖିବୁ। ଅବିନାଶ।
କିନ୍ତୁ ଛକା ପଞ୍ଝା ଅବିନାଶ ଆ ଭିତରେ ହେଇଛି କି?
ନିଶ୍ଚିତ, ଯେବେଠାରୁ ଡେଡଲାଇନ୍ ଆସିଛି 31 ମାର୍ଚ୍ଚ ମାଓ ଶୂନ୍ୟ ଭାରତର, ତେବେଠାରୁ ଓଡ଼ିଶା ପକ୍ଷରୁ ଏବଂ ଝାଡ଼ଖଣ୍ଡ ପକ୍ଷରୁ 209 କୋବ୍ରା ବାଟାଲିୟନ ହଉ, ଓଡ଼ିଶାର ଏସ୍ଓଜି ଟିମ୍ ହଉ କି ଝାଡ଼ଖଣ୍ଡ ଜାଗୁଆର, ଏମାନେ ନିରନ୍ତର ଭାବରେ ଯୋଉ ଛଟନାଗରା, ଜରାଇକେଲା, ବିଶ୍ରା ଏବଂ ଯୋଉ ସାରଣ୍ଡା ଜଙ୍ଗଲ ଅନ୍ୟାନ୍ୟ ଥାନା ମାନେ ରହିଛି, ସେଠାରେ ନିରନ୍ତର ଅପରେସନ ଜାରି ରଖିଛନ୍ତି। ଯଦି କିଛି ଦିନ ପୂର୍ବରୁ ମଧ୍ୟ ଦେଖିବା, 17 ଜଣ ମାଓବାଦୀ ଯୋଉ ଟପ୍ କ୍ୟାଡର ମାଓବାଦୀ ମାନେ ଥିଲେ, ତାଙ୍କୁ ନିପାତ ମଧ୍ୟ କରିଛନ୍ତି। କିନ୍ତୁ ଏତେ ମାତ୍ରାରେ ଯୋଉମାନେ ପୋଲିସର ହାବୁଡ଼ରେ ପଡ଼ିଛନ୍ତି, ଜଣେ ଆତ୍ମସମର୍ପଣ ବି କରିଥିଲେ, ତାଙ୍କୁ ପଚାରି ବୁଝିବାରୁ ଜଣା ପଡ଼ିଥିଲା କି କେବଳ ଗୋଟିଏ ସ୍ଥାନର ନୁହଁ, ତାଙ୍କ ସୁରକ୍ଷା ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଏମାନେ ବହୁ ସ୍ଥାନରେ
ଠିକ ଅଛି ଅବିନାଶ, ଏ ସବୁ ଭିତରେ ସଂଖ୍ୟା ଲୋକବଳ କମିବା ସତ୍ତ୍ୱେ ମାଓବାଦୀମାନେ ଏବେ ବି ତାଙ୍କର ପ୍ରଭାବ ପତିଆରା ଦେଖିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି ଆଉ କିଛି ସନ୍ଦେଶ ବି ସୁରକ୍ଷା ବଳକୁ ଦେବାକୁ ଚାହୁଁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ସେମାନେ ଲ୍ୟାଣ୍ଡମାଇନ୍ ପୋତିଥାନ୍ତି ଆଉ ପରବର୍ତ୍ତୀ ସମୟରେ ଆକ୍ଟିଭ କରନ୍ତି। ହୁଏତ ଏ ଘଟଣା ତା ଭିତରୁ ଗୋଟେ ହେଇଥାଇପାରେ। ଅନେକ ଅନେକ ଧନ୍ୟବାଦ। ଅବିନାଶ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗକୁ ନେଇକି।